ବେଗୁନିଆ ବରପଦାରୁ ୮୮୦ ଲିଟର ଦେଶିରନ୍ଧା ମଦ ଜବତ ସହ 10,300 ଲିଟର ପୋଚ ନଷ୍ଟ। ଖୋର୍ଦ୍ଧା ଜିଲ୍ଲାରେ ବେଗୁନିଆ ବ୍ଲକ ବରପଦା ଜଙ୍ଗଲ ଦେଶୀ ରନ୍ଧା ମଦର ହବ ସ୍ଥଳୀ ପାଲଟିଛି। ଏହି ଜଙ୍ଗଲରେ ଦୈନନ୍ଦିନ ମାଫିଆମାନେ ରାତି ଅଧରେ ଦେଶୀ ମଦ ରାନ୍ଧି ବାହାରକୁ ଚାଲାଣ କରନ୍ତି, ଯାହାର ଖବର ଅବକାରୀ ବିଭାଗ ପାଖରେ ଥିବାବେଳେ ପ୍ରତି ସମୟରେ ଖୋର୍ଦ୍ଧା ଅବକାରୀ ବିଭାଗ ଓ ବେଗୁନିଆ ଅବକାରୀ ବିଭାଗର ମିଳିତ ଚଢ଼ାଉରେ ଅନେକ ସମୟରେ ଭାଟି ଭାଙ୍ଗିବା ସହିତ ମଦ ପ୍ରସ୍ତୁତ କରୁଥିବା ସାମଗ୍ରୀ ନଷ୍ଟ କରୁଛନ୍ତି ଏବଂ ଶହ ଶହ ଲିଟର ଦେଶୀ ରନ୍ଧା ମଦ ଜବତ କରିବା ସହିତ ମଦ ପ୍ରସ୍ତୁତ କରିବା ନିମନ୍ତେ ଗଚ୍ଛିତ ରହିଥିବା ହଜାର ହଜାର ଲିଟର ପୋଚକୁ ନଷ୍ଟ ମଧ୍ୟ କରିଥାନ୍ତି। ତେବେ ଏହାର ପ୍ରଭାବ ମଦ ପ୍ରସ୍ତୁତକାରୀଙ୍କ ଉପରେ ପଡ଼ୁନଥିବା ଭଳି ମନେ ହେଉଛି। ଦିନରେ ଅବକାରୀ ବିଭାଗ ଭାଟି ଭାଙ୍ଗି ଫେରିବା ପରେ ମାଫିଆମାନେ ପୁଣି ରାତିରେ ଏହାକୁ ଠିଆ କରିବା ସହିତ ନିର୍ଦ୍ୱନ୍ଦ୍ୱରେ ଦେଶୀ ମଦ ରାନ୍ଧୁଥିବା ପରି ମନେ ହେଉଛି। ହଜାର ପ୍ରମାଣ ସ୍ୱରୂପ କିଛି ଡିମ୍ବା ମଧ୍ୟରେ ଅବକାରୀ ବିଭାଗ ଏହି ଜଙ୍ଗଲରେ ବାରମ୍ବାର ମଦ ପ୍ରସ୍ତୁତ ଆଡ଼କୁ ଭଣିଥିବା ବେଳେ ପୁଣି ଖବର ପାଇ ଚଢ଼ାଉ କରିବା ସମୟରେ ସେଠାରେ ଦେଶୀ ରନ୍ଧା ମଦ ପ୍ରସ୍ତୁତ ପୁଣି ଚାଲିଛି। ଅବକାରୀ ବିଭାଗର ଜିଲ୍ଲା ମୋବାଇଲ ୟୁନିଟ୍ ଏବଂ ବେଗୁନିଆ ଅବକାରୀ କର୍ମଚାରୀଙ୍କ ଦ୍ୱାରା ମିଳିତ ଅବକାରୀ ଚଢ଼ାଉ କରି ବରପଦା ଜଙ୍ଗଲରୁ 880 ଲିଟର ଦେଶୀ ରନ୍ଧା ମଦ ଜବତ କରିବା ସହିତ 1300 ଲିଟର ମଦ ପ୍ରସ୍ତୁତ କରିବା ନିମନ୍ତେ ଗଚ୍ଛିତ ରହିଥିବା ପୋଚକୁ ନଷ୍ଟ କରିଛି ଏବଂ ମଦ ପ୍ରସ୍ତୁତ କରିବା ନିମନ୍ତେ ଗଚ୍ଛିତ ରହିଥିବା ଆସବାବପତ୍ର ମଧ୍ୟ ନଷ୍ଟ କରିଥିବା ଦେଖିବାକୁ ମିଳିଛି। ତେବେ ଏହି ଘଟଣାରେ କାହାରିକୁ ଗିରଫ କରିନଥିବା ଜଣାପଡ଼ିଛି। ଖୋର୍ଦ୍ଧାରୁ ସୈୟଦ ଅନସାର ଅଲିଙ୍କ ରିପୋର୍ଟ, ସଠିକ୍ ଖବର।